ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଟିବ ଶନିଦଶା, 30 ବର୍ଷ ପରେ ବିରଳ ସଂଯୋଗ, ପାଞ୍ଚ ରାଶିଙ୍କ ବଦଳିବ ଭାଗ୍ୟ। କେଉଁ କେଉଁ ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଗ୍ରହଙ୍କ ମଧ୍ୟରେ ଶନି ଗ୍ରହ ହେଉଛନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗ୍ରହ। ଶନି ଗ୍ରହଙ୍କ ରାଶି ପରିବର୍ତ୍ତନକୁ ଅତି ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। କିଛି ଦିନ ବ୍ୟବଧାନରେ ଗ୍ରହ ରାଶି ପରିବର୍ତ୍ତନ କରିଥାନ୍ତି, ଆଉ 12ଟି ଯାକ ରାଶିର ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ଏଥର ଶନି ସିଧାସଳଖ କୁମ୍ଭକୁ ଚଳନ କରିବେ। ଶନିଙ୍କ ଏହି ଗୋଚର ଅନେକ ରାଶି ପାଇଁ ସୁଫଳ ଆଣିବାକୁ ଯାଉଛି। କିଛି ରାଶିରେ ଅନେକ ପ୍ରଭାବ ପଡ଼ିବାକୁ ଯାଉଛି। କେଉଁ କେଉଁ ରାଶି ଉପରେ ପ୍ରଭାବ ପଡ଼ିବାକୁ ଯାଉଛି ଜାଣନ୍ତୁ। ମେଷ ରାଶି, ଶନିଙ୍କ ସୁପ୍ରଭାବ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିବ। ଏହା ପ୍ରଭାବ ଆପଣଙ୍କ କ୍ୟାରିୟର ଉପରେ ପଡ଼ିବ। ଆପଣ ପଦୋନ୍ନତି ଏବଂ ସଫଳତା ପାଇବେ। ଏହା ବ୍ୟତୀତ ଆପଣ ସହକର୍ମୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ମଧ୍ୟ ପାଇବେ। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆର୍ଥିକ ଲାଭ ପାଇବେ। ଏହି ସମୟ ମଧ୍ୟରେ ଆର୍ଥିକ ଅବସ୍ଥା ବହୁତ ଭଲ ହେବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହା ମଧ୍ୟ ଏକ ଭଲ ସମୟ ହେବାକୁ ଯାଉଛି। ବୃଷ ରାଶି, ଶନିଙ୍କ ଗୋଚର ଏହି ରାଶି ଉପରେ ପଡ଼ିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଫିଟିବାକୁ ଯାଉଛି। କ୍ୟାରିୟର ଦୃଷ୍ଟିକୋଣରୁ ଏହି ସମୟ ଏହି ରାଶି ପାଇଁ ବହୁତ ଭଲ ରହିବ। ଏହି ରାଶିର ବ୍ୟକ୍ତିବିଶେଷ ଯେଉଁମାନେ ବ୍ୟବସାୟ କରନ୍ତି, ସେମାନେ ଏହି ସମୟ ମଧ୍ୟରେ ବିଶେଷ କାରବାର କରିବା ସହ ଲାଭ ଅର୍ଜନ କରିବେ। କନ୍ୟା ରାଶି, ଶନିଙ୍କ ଗତି ଚଳନରେ ଏହି ରାଶିଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ସେମାନଙ୍କର ଇଚ୍ଛା ପୂରଣ ହେବା ସହିତ କ୍ୟାରିୟରରେ ସଫଳତା ହାସଲ କରିବେ। ଏହି ସମୟ ମଧ୍ୟରେ ସେମାନେ ନୂତନ ଚାକିରି ମଧ୍ୟ ପାଇପାରନ୍ତି। ତୁଳା ରାଶି, ଶନିଙ୍କ ଦୃଷ୍ଟିକୋଣରୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। କ୍ୟାରିୟରରେ ଲାଭ ହେବା ସହ ସମସ୍ତ ପ୍ରୟାସ ସଫଳ ହେବ। ପଦୋନ୍ନତି ସୂଚନା ମଧ୍ୟ ପାଇପାରନ୍ତି। ବ୍ୟବସାୟରେ ଲାଭ ମିଳିବ। ଧନୁରାଶି, ଶନିଙ୍କ ପ୍ରତ୍ୟକ୍ଷ ଗତି ହେତୁ ଧନୁରାଶିର ବ୍ୟକ୍ତିବିଶେଷଙ୍କୁ ଅନୁକୂଳ ଫଳ ମିଳିବ। ଏହି ରାଶିର ବ୍ୟକ୍ତିବିଶେଷମାନେ ତାଙ୍କ କ୍ୟାରିୟର ଗଢ଼ିବାରେ ସୁଯୋଗ ପାଇବେ। କାର୍ଯ୍ୟରେ ଥିବା ଅଧିକାରୀମାନେ ମଧ୍ୟ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ। ମକର ରାଶି, ଶନିଙ୍କ ପ୍ରତ୍ୟକ୍ଷ ଗତି ଏହି ରାଶିର ଲୋକଙ୍କ ପାଇଁ ଆର୍ଥିକ ଲାଭ ଆଣିବ। ଏହି ସମୟ ମଧ୍ୟରେ ଆପଣ ଅଧିକ ଅର୍ଥ ରୋଜଗାର କରିବାରେ ସଫଳ ହେବେ। ନୂତନ ଚାକିରି ସୁଯୋଗ ପାଇବେ। ଏଠାରେ ଦିଆଯାଇଥିବା ସୂଚନା ଜ୍ୟୋତିଷଙ୍କ ସୂଚନା ଉପରେ ଆଧାରିତ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।